ଏଣିକି ଭାରତୀୟ ସେନା ବର୍ତ୍ତମାନ ହେବ ଆହୁରି ମଜବୁତ। ସାମିଲ ହେବ ସବୁଠାରୁ ଶକ୍ତିଶାଳୀ ହେଲିକପ୍ଟର, ଯେଉଁଥିପାଇଁ କି 7800 କୋଟି ଟଙ୍କା ମୂଲ୍ୟର କ୍ରୟ ଅନୁମୋଦନ। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଅପଡେଟ୍। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ 24 ଅଗଷ୍ଟ 2023ରେ ଡିଏସିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରତିରକ୍ଷା କ୍ଷେତ୍ରକୁ ଅଧିକ ମଜବୁତ କରିବାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ବୈଠକରେ 7800 କୋଟି ଟଙ୍କାର କ୍ରୟ ପାଇଁ ଅନୁମତି ଦିଆଯାଇଛି। ଭାରତୀୟ ବାୟୁସେନାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ MI-17V5 ହେଲିକପ୍ଟରରେ EW shoot କ୍ରୟ ଏବଂ ସ୍ଥାପନ ପାଇଁ ଏଓଏନ୍କୁ ଅନୁମତି ଦିଆଯାଇଛି। ପ୍ରତିରକ୍ଷା ମନ୍ତ୍ରାଳୟ ଏହା ମଧ୍ୟ ସୂଚନା ଦେଇଛି ଯେ ଏହି EW suit Bharat electronics ଲିମିଟେଡ୍ରୁ କିଣାଯିବ। ମେକାନାଇଜ୍ଡ ଇନଫେଣ୍ଟ୍ରି ଏବଂ ଆର୍ମଡ ରେଜିମେଣ୍ଟ ପାଇଁ ଲ୍ୟାଣ୍ଡ ଆଧାରିତ ସ୍ୱୟଂଶାସିତ ସିଷ୍ଟମ କ୍ରୟ ପାଇଁ ଡିଏସି ଆବଶ୍ୟକ ଅନୁମତି ମଧ୍ୟ ଦେଇଛି, ଯେପରିକି ମାନବବିହୀନ ନିରୀକ୍ଷଣ, ଗୁଳିଗୋଳା ସାମଗ୍ରୀର ଲଜିଷ୍ଟିକ୍ ବିତରଣ, ଇନ୍ଧନ ସ୍ପେୟାର ଏବଂ ଯୁଦ୍ଧକ୍ଷେତ୍ରରେ ଆହତଙ୍କୁ ସ୍ଥାନାନ୍ତରଣ ସହଜରେ ହୋଇପାରିବ। ତେବେ 7.62 into ହାଲୁକା ମେସିନ୍ ଗନ୍ ଏବଂ ବ୍ରିଜ୍ ଲେଇଂ ଟ୍ୟାଙ୍କ କ୍ରୟ ପ୍ରସ୍ତାବକୁ ଡିଏସି ମଧ୍ୟ ଅନୁମୋଦନ କରିଛି। ଏଲ୍ଏମ୍ଜି ଅନ୍ତର୍ଭୁକ୍ତ କରିବା ଦ୍ୱାରା ପଦାତିକ ବାହିନୀର ଯୁଦ୍ଧ କ୍ଷମତା ବୃଦ୍ଧି ପାଇବ ଏବଂ ବିଏଲ୍ଟି ଅନ୍ତର୍ଭୁକ୍ତ କରିବା ଯାନ୍ତ୍ରିକ ଶକ୍ତିର ଗତିକୁ ତ୍ୱରାନ୍ୱିତ କରିବ। ଏହା ବ୍ୟତୀତ ପ୍ରୋଜେକ୍ଟ ଶକ୍ତି ଅଧୀନରେ ଭାରତୀୟ ସେନା ପାଇଁ ଶକ୍ତିଶାଳୀ ଲ୍ୟାପଟପ୍, ଟ୍ୟାବଲେଟ୍ କିଣିବାକୁ ଅନୁମତି ମଧ୍ୟ ଦିଆଯାଇଛି। ତେବେ ଭାରତୀୟ ନୌସେନା ପାଇଁ ଏଓଏନ୍ ମଧ୍ୟ ଅନୁମୋଦନ କରିଛି। ଭାରତୀୟ ନୌସେନାକୁ ମଜବୁତ କରିବା ପାଇଁ ମଧ୍ୟ ପ୍ରତିରକ୍ଷା ମନ୍ତ୍ରାଳୟ କିଛି ନିଷ୍ପତ୍ତି ନେଇଛି। ଭାରତୀୟ ନୌସେନାର MH-60R helicopter କାର୍ଯ୍ୟକ୍ଷମତା ବୃଦ୍ଧି ପାଇଁ ଅସ୍ତ୍ରଶସ୍ତ୍ର କ୍ରୟ ପାଇଁ ଡିଏସି ଏଓଏନ୍ ଜାରି କରିଛି। ତେବେ ବର୍ତ୍ତମାନ ସମୟରେ ଭାରତର ପ୍ରତିରକ୍ଷା କ୍ଷେତ୍ର ଆହୁରି ମଜବୁତ ହେବ, କାରଣ ଡିଏସି ଦେଲା 7800 କୋଟି ଟଙ୍କା ମୂଲ୍ୟର କ୍ରୟ ଅନୁମୋଦନ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଦିନରେ କ'ଣ ହେବ ଅପଡେଟ୍ ସବୁ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।